ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଅନୁପ୍ରାଣିତ ହେଇ ଆଗକୁ ବଢ଼ୁଛୁ। ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ମନେ ପକାଉଛୁ କି ପ୍ରକାର ଭାବରେ ଏକ ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ତାଙ୍କର କାର୍ଯ୍ୟ ରହିଥିଲା। ସେଟା କୃଷି ହେଉ, ଶିଳ୍ପାୟନ ହେଉ, ଜଳସେଚନ ହେଉ, ଭିତ୍ତିଭୂମିର ବିକାଶ ହେଉ, ପ୍ରତ୍ୟେକଟି ବିଷୟ ଯଦି ଆଜି ଆପଣ ଦେଖିବେ, ଯାହାକି ମଡ଼ର୍ଣ୍ଣ ଓଡ଼ିଶା, ବିକଶିତ ଓଡ଼ିଶା ବୋଲି କୁହାଯାଏ, ସେଟା ବିଜୁବାବୁଙ୍କ ଦ୍ୱାରା ନିର୍ଗତ। ଏବଂ ତାଙ୍କର ଜୀବନ ଏବଂ ତାଙ୍କର କାର୍ଯ୍ୟ ଦ୍ୱାରା ଆମେ ସମସ୍ତେ ଅନୁପ୍ରାଣିତ ହେଇ ଆସନ୍ତୁ ମିଶିକିରି ଆଉ ଥରେ ଶପଥ ନେଇକିରି ଆଗକୁ ଯିବା କି ଏକ ନବୀନ ଓଡ଼ିଶା, ନୂଆ ଓଡ଼ିଶା ଗଠନ କରିବା। ଏବଂ ଯେତେବେଳେ 2036ରେ 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ଓଡ଼ିଶା ଯେଉଁ ସ୍ୱପ୍ନର ଓଡ଼ିଶା ବିଜୁବାବୁ ଦେଖିଥିଲେ, ସେଇ ସ୍ୱପ୍ନର ଓଡ଼ିଶା ଗଠନ ହେଇଥିବ। ସେଇ ଚିନ୍ତାଧାରା ଆଭିମୁଖ୍ୟ ନେଇ ଆମେ ଆଜି ଏଠି ଏକତ୍ରିତ ହେଇଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କର ଜୀବନ ଦ୍ୱାରା ଅନୁପ୍ରାଣିତ ହେଇକି କାର୍ଯ୍ୟ ପାଇଁ ଆଗଉଛୁ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 108ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଆମେ ସାରା ଓଡ଼ିଶାରେ ପାଳନ କରୁଛୁ ବିଜୁବାବୁଙ୍କ ଜୟନ୍ତୀ। ଆମେ ସମସ୍ତେ ଜାଣିଛେ ବିଜୁବାବୁଙ୍କର ବ୍ୟକ୍ତିତ୍ୱ କ'ଣ ଥିଲା। ତାଙ୍କ ପରି ବ୍ୟକ୍ତିତ୍ୱ ମିଳିବା ବିରଳ ବର୍ତ୍ତମାନ। ସେ ସମୟରେ, ଯେଉଁ ସମୟରେ କି ଆମେ ଜାଣିଛେ ଇଣ୍ଡୋନେସିଆର ଯେଉଁ ଚାଲିଥିଲା ଆମର ତାଙ୍କ ସ୍ୱାଧୀନତା ସଂଗ୍ରାମ ଟାଇମ୍ରେ, ସୁକର୍ଣ୍ଣା ତାଙ୍କ ରାଷ୍ଟ୍ରପତିକୁ ସେ କିପରି ଭାବରେ ଫ୍ଲାଇଟ୍ରେ ଉଠେଇ ଆଣିଥିଲେ ଏବଂ ତାଙ୍କ ଦେଶକୁ ରକ୍ଷା କରିଥିଲେ ଏବଂ ସେ ଭୂମିପୁତ୍ର ବି ପାଇଥିଲେ ଇଣ୍ଡୋନେସିଆର। ଆମେ ସମସ୍ତେ ଜାଣିଛେ ଶିଳ୍ପ କ୍ଷେତ୍ରରେ ଉନ୍ନତି ଠାରୁ ଆରମ୍ଭ କରି ଚାଷ କ୍ଷେତ୍ରରେ, ଚାଷୀ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ, ଏପଟେ କଲଚରାଲ, ଖେଳ, ସବୁ କ୍ଷେତ୍ରରେ ସେ ନିଶ୍ଚିନ୍ତ ରୂପେ ଓଡ଼ିଶାର ଆମର ରାଜ୍ୟବାସୀଙ୍କ ପାଇଁ ସମସ୍ତ ସାହାଯ୍ୟ ସହଯୋଗ କାମନା କରିଥିଲେ। ସବୁଠାରୁ ବଡ଼ କଥା, ମହିଳା ସଶକ୍ତିକରଣ ପାଇଁ ପ୍ରଥମେ ସେ ହାତ ବଢ଼େଇଥିଲେ। ଯେଉଁ ମହିଳା ସଶକ୍ତିକରଣର ସ୍ୱପ୍ନ ଥିଲା, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସୁପୁତ୍ର ସେ ସ୍ୱପ୍ନକୁ ସାକାର କରିଛନ୍ତି। ଯାହା ଯାହା ସେ ସମୟରେ ଯେଉଁ ଆଧାରକୁ ନେଇ ପ୍ରିୟ ବିଜୁବାବୁ ଓଡ଼ିଶାକୁ ଆଗେଇ ନେଇଥିଲେ, ନିଶ୍ଚିନ୍ତ ରୂପେ ସେ କାର୍ଯ୍ୟ ଆଜି ସଫଳ ହୋଇଛି। ତାଙ୍କୁ କେବଳ ଆମେ ନୁହେଁ, ସାରା ଭାରତରେ ସମସ୍ତେ ବି ଚାହୁଁଛନ୍ତି ସେ ଭାରତ ରତ୍ନ ପାଇବାକୁ ଯୋଗ୍ୟ ବ୍ୟକ୍ତି। ତାଙ୍କୁ ଭାରତ ରତ୍ନ ଦେବା ପାଇଁ ଆମର ଦାବି ବି ରହୁଛି ଏଠି।
ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ସୁଦକ୍ଷ ପାଇଲଟ, ଜଣେ ଦୁର୍ଦ୍ଧର୍ଷ ରାଜନେତା, ଜନନେତା, ତାଙ୍କର 108ତମ ଜନ୍ମ ଜୟନ୍ତୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଓଡ଼ିଶାର ଗର୍ବ, ଗୌରବ, ଓଡ଼ିଶାର ଅଭିମାନ, ଓଡ଼ିଶାର ସ୍ୱାଭିମାନ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ସବୁବେଳେ ଗୋଟେ ସ୍ୱପ୍ନର ଓଡ଼ିଶା ଦେଖିଥିଲେ, ଯେଉଁ ସ୍ୱପ୍ନର ଓଡ଼ିଶାରେ କେହି କେବେ ଭୋକିଲା ରହିବନି ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଯଦି କହିବା ଓଡ଼ିଶାରେ ଥିବା ଖଣିଜ ସମ୍ପଦର ସୁବିନିଯୋଗ ହେବ, ଓଡ଼ିଶାର ଚାଷୀକୂଳ ହସିବେ, ଓଡ଼ିଶାର ରାସ୍ତାଘାଟ ହସିବ, ଓଡ଼ିଶାର ସ୍କୁଲର ମଧ୍ୟ ଉନ୍ନତି ହେବ। ଆଜି ଯେଉଁ ଦେଖୁଛନ୍ତି ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ କଷ୍ଟରେ ତାକୁ ପୂରଣ କରୁଛନ୍ତି। ଯଦି ଦେଖିବେ ଆଜି ଶହେ ଯେଉଁ ଆମର 8ତମ ଜନ୍ମ ଜୟନ୍ତୀରେ ଯେଉଁ ଶ୍ରଦ୍ଧାଞ୍ଜଳି ଆମେ ଜଣାଇବାକୁ ଆସିଛୁ, ଇଏ ଗୋଟେ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, 480 କିଲୋମିଟର ଧରି ସୁଦୀର୍ଘ ବେଳାଭୂମି ଆମ ପାଖରେ ଅଛି, ତାର ସୁବିନିଯୋଗ ହେଉ, ଖଣିଜ ସମ୍ପଦର ସୁବିନିଯୋଗ ହେଉଛି। ଆଜି ଦେଖିବେ 5T ସ୍କୁଲରେ ସ୍କୁଲ ହସୁଛି, ରାସ୍ତାଘାଟ ହସୁଛି, ବସ୍ ଟର୍ମିନାଲ ଦେଖନ୍ତୁ, ସବୁ ଜାଗାର ଗୋଟେ ସର୍ବାଙ୍ଗୀନ ଉନ୍ନତି ହେଉଛି। ସେଇ ସ୍ୱପ୍ନ ବିଜୁବାବୁଙ୍କର ଯେଉଁ ଥିଲା, ସୁଫଳ ଜଣେ କେମିତି ଭାବରେ ଗୋଟେ ଓଡ଼ିଶାକୁ ଗଢ଼ି ତୋଳିବେ, ସେ ସ୍ୱପ୍ନ ତାଙ୍କର ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂରଣ କରିଛନ୍ତି।